ଖାଇ ପିଇ ସେଦିନ ଭଲରେ ଶୋଇବାକୁ ଗଲେ ରାଜା ଜନକ। ପ୍ରାୟ ରାତିର ମଧ୍ୟଭାଗ, ହଠାତ୍ ଉଠି ପଡ଼ିଲେ ଆଉ ଚିତ୍କାର କରିବାକୁ ଲାଗିଲେ, ଏହା ସତ୍ୟ ନା ତାହା ସତ୍ୟ? ରାଣୀମାନେ ମଧ୍ୟ ଉଠି ପଡ଼ିଲେ। ସମସ୍ତେ ରଜାଙ୍କ ମୁହଁକୁ ଆଁ କରି ଚାହିଁଛନ୍ତି। ରଜା ପାଗଳ ହେଇଗଲେ। ରଜା ଦୁଃସ୍ୱପ୍ନ ଦେଖିକିରି ଚମକି ପଡ଼ିଛନ୍ତି। ରଜା କାହିଁକି ଏମିତି ଚିତ୍କାର କରୁଛନ୍ତି, କାହିଁକି ଏମିତି ପାଟି କରୁଛନ୍ତି? ଏହା ସତ୍ୟ ନା ତାହା ସତ୍ୟ? ଆରେ କୋଉଟା ସତ୍ୟ? ଏହା କହିଲେ କୋଉଟା, ତାହା କହିଲେ କୋଉଟା? କେହି କିଛି ବୁଝିପାରୁନାହାନ୍ତି। ରାଜା ଯାହାକୁ ଦେଖୁଛନ୍ତି, ଯାହା ମୁହଁରେ ତାଙ୍କ ମୁହଁ ପଡ଼ୁଛି, ତାକୁ ପଚାରୁଛନ୍ତି, ଏହା ସତ୍ୟ ନା ତାହା ସତ୍ୟ? ରାତି ଅଧରୁ ଧୀରେ ଧୀରେ ସକାଳ ହେଲା, ସେଇ ଗୋଟିଏ ପ୍ରଶ୍ନ। ସେଦିନ ସକାଳେ ଆଉ ମୁହଁ ଧୁଆ, ନିତ୍ୟକର୍ମ ଏସବୁ କିଛି ହେଉନି। ପାଗଳର ପ୍ରଳାପ ପରି ରଜା କେବଳ ପଚାରୁଛନ୍ତି, ଏହା ସତ୍ୟ ନା ତାହା ସତ୍ୟ? ସେଦିନ ଦରବାରକୁ ପଶି ଆସିଲେ ଋଷି ଅଷ୍ଟବକ୍ର। ରଜାଙ୍କ ମୁହଁରେ ମୁହଁ ପଡ଼ିଗଲା। ରଜା ପଚାରିଦେଲେ, ଏହା ସତ୍ୟ ନା ତାହା ସତ୍ୟ? ହସି ହସି ଅଷ୍ଟବକ୍ର ମୁନି ଉତ୍ତର କଲେ, ରଜା, ଉତ୍ତର ଦବା ଆଗରୁ ମୁଁ ଆଗ ତୁମର ଏ ପ୍ରଳାପକୁ ବୁଝେଇ ଦେଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ। ରଜା ଚାହିଁଛନ୍ତି, ମୁନି ଆରମ୍ଭ କଲେ, କାଲି ମଝିରାତିରେ ରଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ରଜା ସ୍ୱପ୍ନ ଦେଖିଛନ୍ତି ତାଙ୍କର ଏ ରାଜ ଥାଟ କିଛି ନାହିଁ, ସବୁ କୁଆଡ଼େ ଉଭେଇ ଯାଇଛି। ଦାଢ଼ି ଗୁଡ଼ା ବଢ଼ି ଯାଇଛି, ଚୁଟି ଗୁଡ଼ା ଅଲରା ହେଇଯାଇଛି, ଲୁଗାପଟା ଯାହା ପିନ୍ଧିଛନ୍ତି ଚିରାଫଟା ହେଇଯାଇଛି। ସେ କାଙ୍ଗାଳ ବିଟାଳ ପରି ଏ ଦୁଆର ସେ ଦୁଆର ଭିକ୍ଷା ମାଗୁଛନ୍ତି, କେହି ମୁଠେ ଖାଇବାକୁ ଦେଉନାହାନ୍ତି। ଶେଷରେ ତାଙ୍କୁ ଖବର ମିଳିଲା ସମୁଦ୍ର କୂଳରେ ଗୋଟିଏ ସ୍ଥାନରେ ଅନ୍ନଛତ୍ର ଦିଆଯାଉଛି। ସେଠି ଯାଇ ପହଞ୍ଚିଲା ବେଳକୁ ବି ତାଙ୍କ ପାଇଁ ଆଉ ଭାତ ମୁଠେ ନାହିଁ। ଯେଉଁମାନେ ଅନ୍ନଛତ୍ର ଦେଉଥିଲେ ସେମାନେ କହିଲେ, ଆଜ୍ଞା କହିବେ ଯଦି ହାଣ୍ଡିରେ ଯେଉଁ ତଳେ ଭାତ ଲାଗିଯାଇଛି, ପୋଡ଼ା ଭାତ, ତାକୁ କୋରିକିରି ଦେଇପାରିବୁ। ପେଟ ବିକଳରେ ରଜା ହଁ ଭରିଲେ। ପତର ଠୋଲାରେ ପୋଡ଼ା ଭାତ ଆସିଲା। ପୋଡ଼ା ଭାତଟା ରଙ୍ଗ ଅଧା ଧଳା ଅଧା ନାଲି, ଅଧା ଧଳା ଅଧା ନାଲି। ଉପରେ ଗୋଟେ ବାଜ ପକ୍ଷୀ ଉଡ଼ୁଥିଲା। ସିଏ ଭାବିଲା ଏ ଲୋକଟା ହାତରେ ଧରିଛି ଖଣ୍ଡ ଖଣ୍ଡ ମାଉଁସ, ଝାମ୍ପ ମାରିଦେଲା। ରଜା ହାତ ଖୋଲିଦେଲେ। ସେଇ ଯେଉଁ ପୋଡ଼ା ଭାତ ହଉ ପଛେ ତାକୁ ଖାଇକିରି ତାଙ୍କ ପେଟ ପୁରିଥାନ୍ତା, ସେଇଟା ବାଲିରେ ପଡ଼ିଗଲା। ରଜା ଚିତ୍କାର କରି ଉଠିଗଲେ, ଏହା ସତ୍ୟ ନା ତାହା ସତ୍ୟ? ଏହା ବୋଇଲେ ବର୍ତ୍ତମାନ ଯେଉଁ ରାଜ ଥାଟ ବାଟ, ଏଇ ଯେଉଁ ପାଲିଙ୍କି, ଏ ଯେଉଁ ସୁନ୍ଦର ସିଂହାସନ, ସୁନ୍ଦର ଖଟ ମାଠ, ଦାସ ଦାସୀ ରାଣୀ, ଇଏ ସବୁ ସତ୍ୟ ନା ନାଇଁ ସେଠି ଯେଉଁ ଭିକାରୀ ଜନକ ଥିଲା ସିଏ ସତ୍ୟ? ଏଥର ଅଷ୍ଟବକ୍ର ମୁନି ଉତ୍ତର କଲେ, ରଜା, ସେ ଦୃଶ୍ୟ ପରିପାଟି ଭିତରେ ଆପଣଙ୍କ ସାଙ୍ଗରେ କିଏ ଥିଲା? ନା କେହି ନଥିଲା, ଏଇ ରୂପକଳ୍ପଟି କେବଳ ଥିଲା। କହିଲା ଏଠି ନା ଏଠି ମଧ୍ୟ ମୁଁ ଅଛି, ମୋ ଚାରିପାଖେ ଅନ୍ୟମାନେ ଅଛନ୍ତି, ପାତ୍ର, ମନ୍ତ୍ରୀ, ସେନାପତି, ପ୍ରଜା, ମୋର ରାଣୀ, ମୋର ସମସ୍ତ ଦାସ ଦାସୀ, ସେବକ ସେବିକା। କହିଲେ ଉଭୟ ଦୃଶ୍ୟପଟରେ କେବଳ ଆପଣ ହିଁ ଥିଲେ ନା? ନା ହଁ। ନା ସେଇ ଗୋଟିକ ହେଉଛି ସତ୍ୟ, ସେଇ ଗୋଟିକ ହେଉଛି ସତ୍ୟ, ସେଇ ମୁଁ, ସେଇ ମୁଁଟି ସତ୍ୟ, ବାକି ସବୁ ମିଥ୍ୟା। ଏଇ ଯେଉଁ ଶରୀର ଦେଖୁଛନ୍ତି, ଏ ଶରୀର କେତେବେଳେ ସଜେଇ ହେଇଯାଏ, କେତେବେଳେ ପୁଣି କାଙ୍ଗାଳ ବିଟାଳ ହେଇଯାଏ। ରଜା, ଏ ଶରୀର ମଧ୍ୟ ରହିବ ନାହିଁ। ସଂସାର ଭିତରେ ବର୍ତ୍ତମାନ ଏ ଶରୀରଟା ସତ୍ୟ ଲାଗୁଛି, କିନ୍ତୁ ଏ ଶରୀର ଭିତରେ ବିଦ୍ୟମାନ ଆପଣଙ୍କର ସେଇ ପ୍ରାଜ୍ଞ ଚେତନା, ଯାହାକୁ ଆମେ ପରମାତ୍ମାଙ୍କର ଅଂଶ ଆତ୍ମା ବୋଲି କହେ, ତାହା ସେଠି ବି ଥିଲା, ଏଠି ବି ଥିଲା। ବଦଳି ଯାଉଥିବା ଶରୀର ଭିତରେ ସିଏ ବଦଳେ ନା, ସିଏ ଉଭୟ ଦୃଶ୍ୟପଟକୁ ସ୍ମରଣରେ ରଖେ, ସ୍ଥିତିକୁ ମନେ ରଖେ। ସେ ହିଁ ପରମାତ୍ମାଙ୍କର ଦିବ୍ୟ ଗତି ପ୍ରାପ୍ତ ହେବ ଆମମାନଙ୍କର ଦିବ୍ୟ ସାଧନା ବଳରେ। ମା ମାନେ, ବାପାମାନେ, ସ୍ଥିତି ଯେପରି ହଉ, ଭଲ ଥାଉ ମନ୍ଦ ଥାଉ, ଦିନ ଥାଉ ରାତି ଥାଉ, ସତ୍ୟର ହେଉ ମିଥ୍ୟାର ହେଉ, ତା ଭିତରେ ଗୋଟିଏ କଥା ମନେ ରଖିବା, ଭଗବତ ଅଂଶୀ ଆମେ ଏ ସଂସାର ଭିତରେ ସତ୍ୟ। ଆମେ କେବଳ ଆଉ କେବଳ ଜନ୍ମ ନେଇଛେ ପ୍ରଭୁଙ୍କ ସହିତ ଏକତ୍ରିତ ହେବା ପାଇଁ।